ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱରର ଆଉ ଗୋଟେ ଫ୍ରେଶ୍ ଅଧ୍ୟାୟରେ। ଆଜି ବି ଆମ ସହିତ ଅଛନ୍ତି ଦୁଇଟି ଗ୍ରୁପ୍। ଗ୍ରୁପରେ ଅଛନ୍ତି 8ଟି ଲେଖା କଣ୍ଟେଷ୍ଟାଣ୍ଟ, ଯେଉଁମାନଙ୍କ ପରଫର୍ମାନ୍ସ ଆମେ ଦେଖିଛେ, ଆହୁରି କିଛି ପ୍ରତିଯୋଗୀଙ୍କର ପରଫର୍ମାନ୍ସ ଦେଖିବା ବାକି ରହିଛି। ଆଜି ସେଇ ଉତ୍ସାହ ସହିତ, ସେଇ ଇଚ୍ଛା ସହିତ ପୁଣି ଥରେ ଏଇ ମଞ୍ଚରେ ଫେରିଛୁ ସଙ୍ଗୀତର ସମୁଦ୍ରରେ ହଜିଯିବା ପାଇଁ, ଭିଜିଯିବା ପାଇଁ। ଆସନ୍ତୁ ସ୍ୱାଗତ କରିବା ଆମର ଏଇ ମଞ୍ଚର ମହାଜଜ୍ ଶ୍ରୀ ବିକାଶ ଦାସକୁ ଗୋଟେ ଜୋରଦାର ତାଳି ସହିତ। ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ, ଆମ ପ୍ରତିଯୋଗୀଙ୍କୁ ବି ସ୍ୱାଗତ, ଆପଣଙ୍କୁ ବି ସ୍ୱାଗତ ଆଜି ଆମର ନୂଆ ଅଧ୍ୟାୟରେ। ଦେଖିବା କୋଉ ଟିମ୍ରୁ କୋଉ ପ୍ରତିଯୋଗୀ ମଞ୍ଚକୁ ଓହ୍ଲାଉଛନ୍ତି।
ଆମରି ଗୀତ ଆମରି ସ୍ୱର।
ଏବେ ଟିମ୍ ଆଳାପରୁ ନେକ୍ସଟ ପ୍ରତିଯୋଗୀ କିଏ ଆସିବେ ମଞ୍ଚକୁ?
ମୋ ଟିମ୍ରୁ ଏବେ ଯିବେ ପ୍ରୀତି ନନ୍ଦା ପରିଡ଼ା।
Preeti Nanda Parida, welcome on stage.
ସାଥୀ ମୋ ଫେରିଲା ନାହିଁ, ହାୟ ସାଥୀ ମୋ ଫେରିଲା ନାହିଁ, ଆଜି ବିରହିନୀ ଅଭିସାରିକା ମୁଁ, ଆଜି ବିରହିନୀ ଅଭିସାରିକା ମୁଁ, ତା ବାଟ ବସିଛି ଚାହିଁ, ସାଥୀ ମୋ ଫେରିଲା ନାହିଁ, ହାୟ ସାଥୀ ମୋ ଫେରିଲା ନାହିଁ। ବନ୍ଧୁ ମୋ କୁନ୍ତଳେ ଖୋଜେ ଅକାରଣେ ଘନ ରାତି, ଲୋଟାଇ କୁନ୍ତଳ ତଳେ ବିତିଲା ଶ୍ରାବଣ ରାତି। ବନ୍ଧୁ ମୋ କୁନ୍ତଳେ ଖୋଜେ ଅକାଳରେ ଘନ ରାତି, ଲୋଟାଇ କୁନ୍ତଳ ତଳେ ବିତିଲା ଶ୍ରାବଣ ରାତି, ଆଖିର ଶ୍ରାବଣ ସିନା ଝରି ଝରି ତା ବିନା, ଆଖିର ଶ୍ରାବଣ ସିନା ଝରି ଝରି ତା ବିନା, ପୌଷ ସକାଳେ ଶୀତର ସେ ଜରେ, ପୌଷ ସକାଳେ ଶୀତର ସେ ଜରେ, ଦିଠୋପା ଶିଶିର ହୋଇ, ସାଥୀ ମୋ ଫେରିଲା ନାହିଁ, ହାୟ ସାଥୀ ମୋ ଫେରିଲା ନାହିଁ। ଫଗୁଣେ ମୋ ପ୍ରିୟତମ କମଳିନୀ କହେ ମତେ, ଚୈତ ସରିଲା ସିନା ତା ବିରହକୁ ଗୀତେ। ନିଶା ସ ନିଶା ସ ପାନି ନି ନି ପା ସ ସ ପାନି ପା ସ ନି ସ ପାନି ପା ସ ନି ସ ପାନି ସ ଗ ମ ଗ ରେ ସ ରେ ନି ସ ଧ ନି ପା ଧ ମ ପ ଗ ମ ରେ ଗ ସ ରେ ନି ସ ଗ ମ ପ ନି ସ ଗ ମ ପ ନି ସ ଗ ମ ପ ନି ସ। ଫଗୁଣେ ମୋ ପ୍ରିୟତମ କମଳିନୀ କହେ ମତେ, ଚୈତ ସରିଲା ସିନା ତା ବିରହକୁ ଗୀତେ, କାହିଁ ପଥ ସେ କାନ୍ତର ବିତିଲା ବସନ୍ତ ମୋର, କାହିଁ ପଥ ସେ କାନ୍ତର ବିତିଲା ବସନ୍ତ ମୋର, ଶେଷେ ବୈଶାଖେ ଶୁଖି ଗଲି ଆପେ, ସେ ବୈଶାଖୀ ଶୁଖି ଗଲି ଆପେ ନିଜେ କମଳିନୀ ହୋଇ, ସାଥୀ ମୁଁ ଫେରିଲା ନାହିଁ, ହାଇ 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 ସାଥୀ ମୁଁ ଫେରିଲା ନାହିଁ।
ମତେ ଏମିତି ଲାଗୁଥିଲା ତମେ ଗାଇ ଚାଲ, ଆମେ ଆହୁରି ଶୁଣି ଚାଲିବୁ ତମକୁ। It was so beautiful, ବହୁତ ଭଲ ଲାଗିଲା, ବହୁତ କାମ୍, ବହୁତ କମ୍ପୋଜ, ବହୁତ ଠେରାव ସହିତ ସିଏ ତାଙ୍କର ଗାଇ ଚାଲିଛନ୍ତି। ଦୁନିଆରେ କ'ଣ ଚାଲିଛି ସେ ଜାଣିବାକୁ ଚାହାନ୍ତିନି। ସାର୍, କେମିତି ଲାଗିଲା ଏ ପରଫର୍ମାନ୍ସ?
ପ୍ରୀତି ସିରିୟସ୍ ନୋଟ୍ରେ ପୁରା ସଙ୍ଗୀତରେ ଅଛନ୍ତି। ରାଗ ରାଗିଣୀ ପର୍ଯ୍ୟବେସିତ ଗୀତ ମୁଖସ୍ଥ କରିକି ଗାଇବା ଆଉ ଗାଇବା କରେକ୍ଟଲି ଗାଇବା, ମୁଖସ୍ଥ କରିକି ବହୁତ ନିଶା ଗାମା ଫାମା ବହୁତ ଜାଗାରେ ମୁଁ ଶୋରେ ଦେଖେ ସମସ୍ତେ କରନ୍ତି, କିନ୍ତୁ ତା ଦେହରେ ମୁଖସ୍ଥରେ ସେ ପଣ୍ଟା ରହିବନି unless you know the raga. ସିଏ ଭୀମପଲାଶ୍ରୀ ରାଗଟାକୁ ଗାଇଛନ୍ତି, ଶିଖିଛନ୍ତି, ଆଲାପ କରିଛନ୍ତି, ତାର ଦ୍ରୁତ ତାର ତାନ କରିଛନ୍ତି, ତାର ଆରୋହ ଅବରୋହ ଜାଣିବା, ପକଡ଼ ଜାଣିବା, ସବୁ ଜିନିଷକୁ ଜାଣିଲା ପରେ କଣ୍ଟ୍ରୋଲ କଲା ପରେ ଯେଉଁ ଗୀତର ଯେଉଁ ରେଜଲ୍ଟ ଆସିବା କଥା ସେଇ ରେଜଲ୍ଟ ଆସିଛି। ତ ବହୁତ ବଢ଼ିଆ ଗାଇଛ, ସୁନ୍ଦର ଗାଇଛ, you have impressed me, ମୋତେ ବହୁତ ଭଲ ଲାଗିଲା। ଆଉ ମୋର ଯେଉଁମାନେ କ୍ଲାସିକାଲ ଶିଖନ୍ତି ସେମାନଙ୍କ ପ୍ରତି ରେସ୍ପେକ୍ଟ ଅଲଗା, କାରଣ ମୁଁ ଜାଣିଛି ସେମାନଙ୍କର ପାଇବାର କିଛି ନାହିଁ। କମର୍ସିଆଲ ଗାଇଲା ବାଲାଙ୍କର ପାଇବାର ଅଛି, ଆଜି କେତେ ମିଳିବ, କ୍ଲାସିକାଲ ସିଙ୍ଗର ମିଳିବାର ନାହିଁ କିଛି। ତାର ମିଳିବାଟା ହେଉଛି ଏଇଠି ଯେଉଁ ପାଇଲା, ଯେଉଁ ସଙ୍ଗୀତ ସାଧନା କଲା, ଯେଉଁ ମାଇଣ୍ଡରେ ସେ ରହିଲା, ସେ ମାଇଣ୍ଡ ରଜା mind. So I request all of you, adaptation ଯଦି ଯେଉଁମାନେ କରିନ କ୍ଲାସିକାଲ ମ୍ୟୁଜିକ୍ରେ, ଭଏସ୍ କଲଚର କରିବା, ଏସବୁ ଦିଗକୁ ଟିକେ ଆସ, ଆସିଲେ ବହୁତ ଭଲ ହେବ। ବହୁତ ବଢ଼ିଆ, first class, God bless you. ବଢ଼ିଆ ବଢ଼ିଆ, ଦିଲ ଖୁଶ।
ଗୀତ ଗାଇବା ସହିତ ଏ ମଞ୍ଚରେ କିଛି ଶିଖିବାକୁ ମିଳୁଛି ଆମ ପ୍ରତିଯୋଗୀମାନଙ୍କୁ, ଏଇଟା ନିଶ୍ଚିତ ଭାବରେ ଭାଗ୍ୟର କଥା, ଏଇ ମଞ୍ଚର ବି ସୌଭାଗ୍ୟ। ସାର୍, ଆପଣଙ୍କୁ ଆମେ ମହାଜଜ୍ ଭାବେ ପାଇଛୁ। Thank you Preeti, well done. ଏବେ ଟିମ୍ ରାଗିଣୀ, ଟିମ୍ର ଲିଡର କାହାକୁ ପଠେଇବେ ଆମର ସେଣ୍ଟର ଷ୍ଟେଜକୁ?
ଏବେ ଆମ ଟିମ୍ରୁ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ନେଇକି ଆସିଛନ୍ତି ଶାଶ୍ୱତ ଶୁଭମ।
Shashwat, okay, welcome welcome.
ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା ବିଜୁଳିରେ, ମୁହଁ ଦେଖି ହେଇଥିଲୁ ପାଖାପାଖି, ନଜର ନଥିଲା କେଉଁ ଆଡ଼େ। ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ହଁ କିଛି ଲାଜ କିଛି ଡର ମୁଁ ଦେଖିଥିଲି ଗୋରା ଗୋରା ମୁହେଁ ତାର। ହଁ କିଛି ଲାଜ କିଛି ଡର ମୁଁ ଦେଖିଥିଲି ଗୋରା ଗୋରା ମୁହେଁ ତାର।
ଥିଲା ଘଡ଼ଘଡ଼ି ଧରୁଥିଲା ହାତ ଭିଡ଼ି, ହଁ ମାରୁଥିଲା ଘଡ଼ଘଡ଼ି ଧରୁଥିଲା ହାତ ଭିଡ଼ି। ସେଦିନ ସେ ବର୍ଷା ରାତି ତା ଦେହରେ ଏତେ ତାତି, ସିଏ କି ସହଜେ ହାତ ଛାଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ହଁ ସେଇ ଦୂର ଛୋଟ ଘର ମୋ ମନେ ପଡ଼େ, ଲାଗୁଥିଲା ସ୍ୱର୍ଗପୁର। ହଁ ସେଇ ଦୂର ଛୋଟ ଘର ହଁ ଲାଗୁଥିଲା ମନେ ପଡ଼େ ସ୍ୱର୍ଗପୁର। ମାରୁଥିଲା ବର୍ଷା ଛିଟା ଲାଗୁଥିଲା ଭାରି ମିଠା, ହଁ ମାରୁଥିଲା ବର୍ଷା ଛିଟା ଲାଗୁଥିଲା ଭାରି ମିଠା। ସେଇ ମିଠା ବର୍ଷା ରାତି ଅଭୁଲା ସେ ମିଠା ଗୀତି ଆଜି ପ୍ରିୟ ଓଠରେ ମୁଁ ପଢ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା ବିଜୁଳିରେ ମୁହଁ ଦେଖି ହେଇଥିଲୁ ପାଖାପାଖି, ନଜର ନଥିଲା କେଉଁ ଆଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ।
ଶାଶ୍ୱତ ଶୁଭଙ୍କର ରୋମାଣ୍ଟିକ ଗୀତ ନେଇକି ଆସିଲେ, ତାଙ୍କ ଲିଡର କହିଲେ ଗୀତ ଗାଇଲା ବେଳେ ତମେ ଯୋଉ ହାତଟା ଏମିତି ଏମିତି କରୁଥିଲ, ସେଟା ତମେ ଗାଇଲା ବେଳକୁ ସେପଟକୁ ଯାଉଥିଲ ନା ମୋ ଆଡ଼େ ତମେ କରୁଥିଲ, ସେଇଟା କ୍ଲିୟର କର। କାରଣ ସିଏ ଗୀତ ଗାଇଲା ବେଳକୁ ଯେତେ ଥର ହାତ ସିଆଡ଼େ ଯାଉଥିଲା, ମୁଁ ସାଇଡରେ ଦେଖୁଥିଲି, ସେତିକି କଣ୍ଟେଷ୍ଟାଣ୍ଟ ମୋ ଆଡ଼େ ଅନଉଥିଲେ। ମୁଁ କନଫ୍ୟୁଜ ହେଇଗଲି ଯେ ଆକ୍ଚୁଆଲି ସେଟା ଗୀତ। ତମେ କୁହ କ'ଣ ଥିଲା ରାଜ?
ନା, ଯେହେତୁ ରୋମାଣ୍ଟିକ ଗୀତ ତ ସବୁଠୁ ସୁନ୍ଦର ଝିଅ ସେଇଠି ବସିଛନ୍ତି, ତ ହାତଟା ଆପେ ଆପେ ପଳଉଥିଲା ସେପଟେ।
ଇସ୍, ପୁରା ଖୁସି ଲାଗୁଛି କହିକି ନା।
ସାର୍ ଦେଖୁଛନ୍ତି ତ?
ଏ ସିଜନ୍ଡ ପିଲା ସିଏ ଆଉ।
ଗୀତ କୁଆଡେ, ମନ କୁଆଡେ, ତାଳ କୁଆଡେ, ଲୟ କୁଆଡେ, ଇଶାରା କୁଆଡେ।
ହୁଁ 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 ହୁଁ
ସାର୍, ଆମର କିନ୍ତୁ ଇଶାରା ସେଇଠି ଜଜମେଣ୍ଟ ଉପରେ।
ସେଠି ମୁଁ ରଖିଛି ତାକୁ, ସେଇଠି ତାଲା ପକେଇବି, ଚାବି ଫୋପାଡ଼ି ଦେବି।
ବଢିଆ ହେଇଛି। ଏବେ ଜାଣିବା କେମିତି ହେଇଥିଲା ଶୁଭଙ୍କରଙ୍କର ଗୀତ।
ବହୁତ ଭଲ ହେଇଥିଲା ଶୁଭଙ୍କର। ଶୁଭଙ୍କର ଏବେକା ଟ୍ରେଣ୍ଡି ସିଙ୍ଗର, ମାନେ ଏବେକାର ଯେଉଁ କମ୍ପୋଜିସନ୍ ସେଇଭଳିଆ ଗୀତ ଗୋଟେ ନେଇକି ବି ଆସିଲା ଏବଂ ଆଜିକାଲିକା ଟ୍ରେଣ୍ଡର ସିଙ୍ଗିଂ ତା ପାଖରେ ଅଛି ଏବଂ ପ୍ଲେବ୍ୟାକିଂ ଯାହା କୁହନ୍ତି, ପ୍ଲେବ୍ୟାକିଂର ଯାହା ଯାହା ତଥ୍ୟ ଦରକାର ସବୁକୁ ମେଣ୍ଟେନ୍ କରି ସେ ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି ଆଉ ଗୀତଟାକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିସନ୍ କରିବାରେ ସଫଳ ହେଇଛନ୍ତି। ବଢ଼ିଆ।
ଏମିତି ରୋମାଣ୍ଟିକ ଗୀତ ଗାଉଥାଉ, କିନ୍ତୁ ଯଦି ଆଗକୁ ଚାନ୍ସ ମିଳେ ନିଶ୍ଚିତ ଭାବରେ ଆହୁରି ଅନେକ ଗୀତ ଶୁଣିବା ପାଇଁ ଇଚ୍ଛା ରଖିବ। Thank you, thank you Shubhankar. ଏବେ ଯିବା ଟିମ୍ ଆଳାପ ପାଖକୁ। ଟିମ୍ ଆଳାପରୁ କାହାକୁ ପଠେଇବେ?
ମୁଁ ମୋ ଟିମ୍ରୁ ପଠେଇବି ଅଞ୍ଜଳି ବେହେରାଙ୍କୁ।
ଅଞ୍ଜଳି, welcome.
କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି, ଆଜି କି କାଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। ହୃଦୟ ଲେଖି ଦେ ସଖୀ କାଳିଆ ବୋଲି, ହୃଦୟ ଲେଖି ଦେ ସଖୀ କାଳିଆ ବୋଲି, ମଲା ଯାଏଁ ପଢୁଥିବୁ ନୀରବେ ଖୋଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। ଜଗତ କହୁଛି କାଳିଆ ବସିଛି ବଡ଼ ଦେଉଳେ, ବଡ଼ ଦେଉଳେ, ଭଜିଲେ ମିଳେ ନା, ବୁଝିଲେ ମିଳେ ନା, ଜାଣିଲେ ମିଳେ, ଜାଣିଲେ ମିଳେ। ହୋ ଜଗତ କହୁଛି କାଳିଆ ବସିଛି ବଡ଼ ଦେଉଳେ, ବଡ଼ ଦେଉଳେ, ଭଜିଲେ ମିଳେ ନା, ବୁଝିଲେ ମିଳେ ନା, ଜାଣିଲେ ମିଳେ, ଜାଣିଲେ ମିଳେ। ମନରେ ନାହିଁ କି ମାଳିରେ ନାହିଁ, ଖୋଜିଲେ ଅବା ତୁ ପାଇବୁ କାହିଁ। ହଁ, ମନରେ ଲେଖି ଦେ ସଖୀ କାଳିଆ ବୋଲି, ମନରେ ଲେଖି ଦେ ସଖୀ କାଳିଆ ବୋଲି, ଅନୁଭବ କରୁଥିବୁ ଗୋପନେ ଖାଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। ଜଗତ କହୁଛି ସେ ନାମ ଶୋଭୁଛି କଳପ ମୂଳେ, କଳପ ମୂଳେ, ଜାଣିଲେ ମିଳେ ନା, ଜାଣିଲେ ମିଳେ ନା, କିଣିଲେ ମିଳେ, କିଣିଲେ ମିଳେ।
ଭକତି ଧନ କିଏ ବା କିଣିବ କଳା ବଦନ। ଆଖିରେ ଲେଖି ଦେ ସଖୀ କାଳିଆ ବୋଲି, ଆଖିରେ ଲେଖି ଦେ ସଖୀ କାଳିଆ ବୋଲି, ଅନୁଭବ କରୁଥିବୁ ଗୋପନେ ଖାଲି, କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି, କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି, ହୃଦୟ ଲେଖି ଦେ ସଖୀ କାଳିଆ ବୋଲି, ହୃଦୟ ଲେଖି ଦେ ସଖୀ କାଳିଆ ବୋଲି, ମଲା ଯାଏଁ ପଢୁଥିବୁ ନୀରବେ ଖୋଲି, କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି, କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି।
ବହୁତ ସୁନ୍ଦର ଭଜନଟେ ନେଇ ଆସିଲେ। ସାର୍, କେମିତି ଲାଗିଲା?
ବହୁତ ଭଲ ଗାଇଲ ଅଞ୍ଜଳି, ବଟ୍ ସୁନ୍ଦର ଗୀତଟିଏ, ଗୋଟେ ନୂଆ କନସେପ୍ଟର ଗୀତଟା, ଲେଖାଟା ବି ସୁନ୍ଦର ହେଇଛି, ଭଲ ଲାଗିଲା। ଅଞ୍ଜଳି, ତମର ଗୀତ ବି ତମେ ଏକଦମ ପରିଷ୍କାର ଭାବରେ ଗାଇବାକୁ ଚେଷ୍ଟା କରିଛ ଏବଂ ଗାଇଛ ମଧ୍ୟ, ବହୁତ ଭଲ ଗାଇଛ।
ଧନ୍ୟବାଦ ସାର୍।
ଖାଲି ଗୋଟିଏ କଥା କହିବି, ତମ ପାର୍ଟରେ ସବୁ ସୁନ୍ଦର ଅଛି, କିନ୍ତୁ ଯେଉଁ କ୍ଲାସିକାଲାଇଜ୍ ବେଶୀ କାମ ଟିକେ କରୁଛ ସବୁ ଜାଗାରେ, ପ୍ରାୟ ଟିକେ ତାକୁ କମେଇଲେ ଆଉ ଟିକେ ସ୍ପଷ୍ଟତା ଆସିଯିବ।
ସାର୍, କଥାରେ କଥାରେ ଆପଣ କହିଥିଲେ ଯେ କ୍ଲାସିକାଲ ଆପଣଙ୍କର ଏକ୍ସପର୍ଟିଜ୍, ଆପଣଙ୍କ ସ୍ପେଶାଲାଇଜେସନ ହେଉଛି ଧ୍ରୁପଦ। ତ ସେ ବିଷୟରେ ସମସ୍ତେ ଟିକେ ନିଶ୍ଚୟ ଜାଣିବାକୁ ଚାହିଁବେ।
ୟେସ୍, ଧ୍ରୁପଦ କଥା ମନେ ପକେଇଦେଲ ମାନେ ଦେଖ, ଧ୍ରୁପଦର ମେନ୍ ଜିନିଷଟା ହେଲା ସ୍ୱର ସାଧନାର ଯେଉଁ ମନ୍ଦ୍ର, ଉଦାରା, ମୁଦାରା, ତାରା, ଏଇ ଯେଉଁ ତିନିଟା ସପ୍ତକ ଅଛି, ତାର ଟୋଟାଲ ସମନ୍ୱୟଟା ଧ୍ରୁପଦରେ ଅଛି। ପ୍ରତ୍ୟେକ ସ୍ୱରକୁ ଧରିବାର କ୍ଷମତା, ପ୍ରତ୍ୟେକ ସ୍ୱରକୁ ଗୋଟିଏ ଗୋଟିଏ ଲଗେଇ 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 ସ୍ଲୋ ପ୍ରୋସେସରେ ରାଗଟାକୁ ବିସ୍ତାରିତ ଭାବରେ ଜଣାଯିବ, ଫାଇନାଲି ଜାଣିବେ ଯେ ଏ ରାଗଟା କ'ଣ ହେଉଛି। ତ ସେଉମାନେ
ସାର୍, ସେମିତି କିଛି ଦି ଲାଇନ୍ ଆମେ ଶୁଣିପାରିବୁ ଆଜ୍ ଏକ୍ଜାମ୍ପଲ?
ଧ୍ରୁପଦରେ କ'ଣ ଶୁଣେଇ ପାରିବି, ମାନେ ଏଇଟା ଏତେ ବିରାଟ ସବଜେକ୍ଟ ଯେ ବିସ୍ତୃତ ଭାବରେ କହିବା ଭେରି ଡିଫିକଲ୍ଟ।
ଆଜ୍ଞା।
ତି ରେ ନେ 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 ରେ ନେ ନା ଆ ରେ ନେ ନେ ନୁ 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 ଓ ନେ ନେ ରେ ନେ ରେ ନା ନା ନେ ନୁ ନୁ।
ବାह ବାह, क्या बात है!
ପିଲାମାନେ ଜାଣିନାହାନ୍ତି, ତମର ଜ୍ଞାତାର୍ଥେ ମୁଁ ଏଇ ଜିନିଷଟିକୁ କହୁଛି। ସୋ ଆଡପ୍ଟ କର, ଖିଆଲ ଗାଅ, ଧ୍ରୁପଦ ଗାଅ, ଯାହା ବି କର, ସ୍ୱରକୁ ପକ୍କା ରଖିବାକୁ ଚେଷ୍ଟା କର। ବଢ଼ିଆ ଗାଇଛ, ଭେରି ଗୁଡ୍। ଚାଲ।
One of its kind experience ତମ ପାଇଁ। ଗୀତ ବି ଗାଇଲ, ତମର ପରଫର୍ମାନ୍ସ କେମିତି ରହିଲା ସେଟା ବି ଶୁଣିଲ, ତା ସହିତ କିଛି ଏକ୍ସଟ୍ରା ନଲେଜ ବି ପାଇଲ ଏ ମଞ୍ଚରେ। So all the best.
Thank you.
ଆଜି ତ ସମୟ ଇଶାରା ଦେଲାଣି, ଆମ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବାକୁ ପଡ଼ିବ। ବାକି ରହିଛି ଆହୁରି ବହୁତ ଗୁଡ଼ାଏ ପରଫର୍ମାନ୍ସ, ଦେଖିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ ଆମରି ଗୀତ ଆମରି ସ୍ୱର ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର।
କି ଧୂପ ଚନ୍ଦନ ହାର, ଏ କି ମନ୍ତ୍ର ତୋର, ଯୋଗୀରେ ଖୋଜୁ କାହିଁ।
ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା।
ଝୁମିବ ଏ ମଞ୍ଚ ନୂଆ ନୂଆ ପ୍ରତିଭାଙ୍କ ଯାଦୁରେ, ସୁରିଲା କଣ୍ଠ, ସୁରିଲା ସ୍ୱରରେ ନାଚି ଉଠିବ ଏଇ ସଙ୍ଗୀତର ମଞ୍ଚ, ଆମରି ଗୀତ ଆମରି ସ୍ୱର। ପ୍ରତ୍ୟେକ ଶନିବାର ଏବଂ ରବିବାର ସନ୍ଧ୍ୟା 7:30ରେ ଆପଣଙ୍କର ପ୍ରିୟ ଡିଡି ଓଡ଼ିଆରେ।